बैगन।
तो चलिए शुरू करते हैं।
ବାହାର ଗଛ ପତ୍ର
ଏଇ ଏପଟେ ଆର ପଟେ କଣ ଏଇଠି ବୁଝିପାରିବୁନି? ଇଆଡ଼େ ଏପଟେ ବୋତଲ ଟିକେ।
बैगन।
ଏଇଟା କାଇଁ ତାହେଲେ ଇଏଟା?
ये भगवान, क्या जुल्म है।
ହ୍ୟାଲୋ, ଭଲରେ ପୂଜା କରେ।
ଜଳିବ ଯେ ଯୋଉମାନେ ମୁହଁ ଧୋଇନା ଦୟା କରିବ।
ମୁଁ ଧୋଇନ କେ ଯୋଉଟା ଆଗ।
जो दबी सी आस बाकी है, वो जो
इसकी माँ का भोला चेहरा।
ଭଗବାନ।
ଏ ବିଧବା କୁକୁଡ଼ା, ଏ ବିଧବା କୁକୁଡ଼ା। ଯାହା ଘର ସବୁ ପଡିବ।
ଚୁଲି ଲଗେଇଲେ।
ରାଜା ଲଗେଇବ।
ରାଜା, କଣ ହେଇଛି? କଣ ହେଇଛି? ହାତ ଦେଇ ଦେଖିଲୁ, ଦେଖୁନୁ, ଏଇଟା ରହିବ ଗୋଟେ।
मेरे हालात ऐसे हैं कि मैं कुछ कर नहीं सकता। तड़पता है ये दिल, लेकिन ये आहें भर नहीं सकता। जख्म है हरा हरा।
ଦେଖିନୁ କଣ ହେଇଛି?
ଦେଖ କଣ ହେଇଛି।
मुझको।
ଏଥିରେ ପାମ୍ପଡ଼ ଛାଣା ଛାଣି, ଏଥିରେ ଭାତ ଭାତ ଭାଇ ବିଟୁନ ମୁଣ୍ଡ ଗରମ ହେଇଠି କରନି।
ରୋଷେଇ କରୁଛନ୍ତି ଆମର ଭାଇ ଲୋକ ନାଇଁ ମି ଜାଲୋକ ଆଉ ମୁହଁ ଶୁଙ୍ଗା କରିକି ପାଇଛନ୍ତି ରାଜା ଭାଇ। ତାଙ୍କ କିଛି ଗୋଟେ ଦୁର୍ଘଟଣା ହେଇଛି। ନାଲି ପକା। ଏଇଟା ଦେଖା।
ନାକ କଳା ଭିତରେ ବାହାର ଦେଖିବ, ନାକ କଣାରେ କେତେଟା ମାଳ ଅଛି।
ଆଲୋକ, ଚିକେନ ଭଲ ହବ ଟି?
ବିମଳ ପତି ମାରିଦି ବିମଳ ଏ ରହ ଦେଖ, ଧୂଆଁ ହେଇଗଲା।
ହଁ, ପକଉଛନ୍ତି। ମୁଁ ୟୁଟ୍ୟୁବ ଦେଖିଥିଲି। ପକଉଛନ୍ତି, ନାଲି ନାଲି ହବ ବୋଲି ପକଉଛନ୍ତି, ନାଲି ହବ ବୋଲି। ହଁ, ସଫଳ, ମୁଁ ସଫଳ ବିମାନ ସଫଳ।
ହଉଛି। ଖରାପ।
ତାହେଲେ ଏଇଟା ଚିକେନ ହେଇକି ଓହ୍ଲିକି ଯେତେବେଳେ ତମେ ଢାଳିବ ଏଇ ହାଣ୍ଡିଟାରେ, ସେଇ ଟାଇମରେ କରିବା ଚୁଲିଆ।
ହାଏ।
ହାଏ।
ରତ୍ନମାଳା ମନ୍ଦିରଟେ ଅଛି, ଖୁବ୍ ଶୀଘ୍ର ଆସୁଛି ଭିଡ଼ିଓ।
ଭାତ ଖାଇପାରିବୁ ଟି?
ସେ ହାଉଚୁ ଗେଲ, ସେ ହାଉଚୁ ଗେଲ।
ପାଣ୍ଡରେ କହୁଛି।
ପଇଡ଼ ପଇଡ଼, LIC LIC।
Total Odisha ବୁଲିବା, ମାର୍କେଟ ଘାଣ୍ଟିବା, ଟୋକା ମାର୍କେଟ ଘାଣ୍ଟିବା। ଟୋଟାଲ ଓଡ଼ିଶା ବୁଲିବା, ମାର୍କେଟ ଘାଣ୍ଟିବା, ଟୋକା ମାର୍କେଟ ଘାଣ୍ଟିବା।
ଇରେ ବେଇବ, ଚାର୍ଜ ସରିଗଲା, ଚକି ବାଟ ଲାଗିଛି ରେ।
କାହିଁ ତୁ ବାଣ୍ଟିବୁ ନା? 2 ମିନିଟ୍ 3 ମାଡ଼ ଖାଲି କଣ କରିଦେବୁ?
ଅନ୍ଧାର ନା, ଦେଖି ଟିକେ ମୁହଁଟା। କଣ ହଉଛି ଭୋଜି?
Mutton, mutton.
ପୁଅ, ଓଇ, କଣ କରୁଛୁ? କଣ ସର ପକଉଛୁ ରହରେ?
ପକେଇବା ଏଥିରେ ଆଉ।
ଭାଇ ଆମର ଚିପ୍ସ ପାଇଁ ରେଡି କରୁଛନ୍ତି ସବୁ।
ହଁ, ଗୋଟେ ପକେଇବା କଲରା ନା।
କଲରା ହେଇକି ଥୁଆ ହେଇଛି ସ୍ୱତନ୍ତ୍ର କଲରା ସବୁ ଯାକ। ଭାତରେ ପଡିବ କି?
ଲଙ୍କାଗୁଣ୍ଡ ରଖିଛ? ଲଙ୍କାଗୁଣ୍ଡ ଏ ପକେଇନାହାନ୍ତି। ଆଉ ଗୋଟେ କାଟ, ଆଉ ଗୋଟେ କାଟ।
ଲଙ୍କା ଫାଳ କର, ଗୋଟା ଫାଳ କର। କଣ ଲେଟର ଲେଖିଥିଲୁ କି ରେ? ତମ ଘର କାଗଜ ଦେଇଛନ୍ତି କଣ ଯିବ?
ରାଜାର ଲଭ ଲେଟର।
ଲିଷ୍ଟ ଲେଖା ହେଇଛି ସେଇଥିରେ। କଣ ଦେ, କଣ କରିବି?
ରାଜା, ଯା ଟିକେ ଟିକେ।
ଏଥିରେ ଖାଆନ୍ତି। ଚିକେନ ରେଡି। ଆରେ, ପତ୍ର ପଡିବ ରେ। ମାଣ୍ଡ ଛିଟିକୁଛି। ରେଡି ରେଡି, ବହି ମୁଣ୍ଡ। କୋରା କୋରା କୋରା। ଜଲ୍ଦି ଆ, ଜଲ୍ଦି ଆ। ଏଟା ଗୋଡ଼ା ଖାଇଦେଲେ ପିତା ଲାଗିବ ନା। ଲଙ୍କା ଗୁଡ଼ା ସବୁ ଶେଷ କରିଦେ।
କଣ କରିବୁ କି?
କୁଆଡ଼େ କରୁଛୁ ଭିଡ଼ିଓ? ଆଙ୍ଗୁଠି କାଢେ, ଆଙ୍ଗୁଠି ଆଉ ଧୁଅ କ୍ୟାମେରା। ବର୍ତ୍ତମାନ କଣ କରିବା?
ଘାଣ୍ଟା ଘାଣ୍ଟି କାର୍ଯ୍ୟକ୍ରମ।
ଆକୁ କୁହାଯାଏ ଦେଶୀ ସାଲାଡ଼, ଖାଇବେ ପେଟ ଫୁଲ।
ହଁ, ବନ୍ଦ କରିଦେଲି।
ର, ଗୋଟେ ଲେମ୍ବୁ ନେଇ ଚିକେନ ଚିପୁଡ଼ିବା।
ଆସେ।
Now, remix by DJ Tuna.
ପକା ପକା।
ନା, ପକେଇ ପାଣି ପକାନି।
କଣ ଲେମ୍ବୁ ପକଉଛୁ?
ଘାଟିଆଟା ବାଣ୍ଡ ଅଳିଆ ବାଣ୍ଡ, ପାଣି ଫୋପାଡ଼େ।
ଟେଷ୍ଟ କି ନାହିଁ?
ପାଣି ପକା ହବ, ଏଇଥିରେ ପକେଇଦବା ତେଲରେ।
ଆରେ ତମର ତ ମତେ ଲେମ୍ବୁ।
ଖଟା ଖଟା ତ, ଖଟା ଖଟା ତ। ଖାଲି ତ ହେଁ ହେଁ।
କାହିଁକି ରେ ତୋର?
ରହବ ଭାତ ହେଇନି।
ହଁ, ତୁ ଛୋଡ଼ି ହେଲା।
ଘାଣ୍ଟେ ଘାଣ୍ଟେ ଘାଣ୍ଟେ।
ଦିଏ ମ ଆଳୁଟେ ଦେ, ଆଳୁଟେ ଦେ ଗୋଟେ।
ଭାବୁଛି ନା ଚିକେନ ଖାଇବିନି, ଆଳୁ ଖାଇବି।
ବାସ୍, ଦଉନ ହେଟା ଦେ ନା, ଆଳୁ ଟିକେ ଦେ।
ଏଥିରେ କଣ ଅଛି? ସାଲଡ ହେଲା।
ପାମ୍ପଡ଼ଟେ ଦେ ଗୋଟେ ପୁରା, ପାମ୍ପଡ଼ ପୁରା ଗୋଟେ
ଓ ମଜା ଧୂପକାଠି ଧରିକି।
ସେ ପଛପଟଟା ଦେଇଦେବ ସାଇଡ୍ରେ। ଧନିଆ ପତ୍ର ଗୁରା କୋଉଥିରେ ପକେଇବା? ଆଉ କାଟିକି ଚିକେନ ଉପରେ ପକେଇବା।
ହଉ, ଚାଲେ ଚାଲେ ସେମିତି। ସେଇଠି ଥୋ, ସେଇଠି ଥୋ। ମୁଁ ଜିଆ ମାରିବା କି କଇଁ ଦି ପୁରା ପଡ଼ିକି ଗୁହା।
ପାଣି ତ ଟାଣି ମତେ ହାଡ଼ ବେଶୀ କମ ଯେ କତା ବେଶୀ, ଆଳୁ ବେଶୀ ଦେ। କତା ବେଶୀ କଣ? ଏଟା କତା ନୁହେଁ କି?
ଆରେ ସାଇଡିକି ଦଉନୁ।
କିଛି କିଛି ମୁଁ ଜୁସ୍ ପଛରେ ଦବା ଆଉ ନାଇଁ କିରେ ନା, ଖାଲି ହେଇଯାଉ। ଲକି ପକେଇଛି ନା ଆଳୁ।
ଆରେ ଆଳୁ କମେଇ ପକଉନ ଗୋଟେ।
ଛାଡ଼ରେ ସାଙ୍ଗ, ଏମିତିରେ ଆଳୁ ପିସ୍ କାଇଁ ସବୁ? ଆରେ ଆଳୁ ସବୁ କୁଆଡ଼େ ଗଲା? ଆଳୁ ସବୁ କଣ ପାଇଁ ସେ ପକେଇଛି, ତାକୁ ପଚରା ଯିବ, ସେ ତାକୁ ପଚରା।
ଶଳା, ମୁଁ ଆଳୁ କହିଥିଲି, ମତେ ସବୁ ଦେଇଦେଲୁ କିରେ? ମୁଁ କହିଲି ସାଇଡିକି ଦେ, ମତେ ବି ମଝିରେ ବାଣ୍ଡ ଦେଲା।
ମତେ ସାଇଡ୍ ଦବୁ, ମତେ ଦବୁ, ଯାହା ଦବୁ ଦେ।
ମାନେ ପିସ୍ ଦେଇଛି ତିନିଟା, ଆଳୁ ସବୁ ଯାକ।
ମତେ ଆଳୁ ଦେଲେ ମୋର।
ମେରେ ତେରି ମାଇକେ।
ଦଉନ ଏବେ।
ମତେ ଆଉ ଟିକେ ଦଉନୁ ରେ।
ଏ କୁକୁର ଖାଉଛି ସେଟା, ଇଏ କର।
ମୁଁ ସାଲଟା ଖାଇବି।
କଣ ଏଇଠି ଥରେ, ଏଇଠି ଥରେ। ମତେ ଟିକେ ସାଲଟା ଦେ। ଫଟୋଟା ଉଠୁନୁ। ପାମ୍ପଡ଼ ଆଣ ରେ।
ରହମ ବାଣ୍ଡ ଜେନା ଛୋଡ଼ିବ।
ରହରେ, ପଛକୁ ଟିକେ ତୋଟା ଫଟୋ ଉଠା ହବ, ବାଗେଇକି ଥୋଇଲି।
ଜେନା ବାଣ୍ଡ ସବୁ ଖାଇସାରିଲାଣି।
ହାତଟା କାଟେ, ତୁ ଟିକେ ପଛକୁ ଯା। ପଛକୁ ଯା, ପଛକୁ ଯାଉନୁ। ଆର ମଜା ଅଲଗା।
ଦେ ମତେ ପାମ୍ପଡ଼ ଦେ, ମୁଁ ପାମ୍ପଡ଼ ଦେବି।
ଅପୁନ କୋବି ଦେ।
ପାମ୍ପଡ଼ ହାତ ଦେ।
ଆଣ୍ଡ ଗୁଣ୍ଡ କରିକି ଦଉଛି ରେ।
ଯେତେ ଯାହା କର, ଦାନ୍ତକୁ କେଲେ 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 କରି।
ମୁଁ ଛାଡ଼ିଦେଲି, ଜାଣିଦେଲି ଏଇଟା।
ଚିକେନ ଖାଇବ? ଚିକେନ ରଖି।
ଏବେ ବି ଦେଖ, 4:30 ଆସି ଗୋଟେ ବସ୍ ଅଛି, 4:30 ଆସି ଗୋଟେ ବସ୍ ଅଛି।
ରାଧା।
ଲଗେଇବି କି ଲାଗିଲାନି।
ଆଣି ଆଣେ। ଦରକାର ନାହିଁ, ଏନ୍ତା କରିବା ଦେ ଆର ମାରେ।
ଭୋଜି ଖାଇଲ ବାସନ ମାଜ। ନ୍ୟୁସ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବକ ଜଣକ ମଧ୍ୟପ୍ରଦେଶ ଜବଲପୁର ଅଞ୍ଚଳର।
ଶଳା ଭୋଜି ଖାଇବେ ସବୁ, ବାସନ ମାଜିବି ମୁଁ।
ଭୋଜି ଖାଇଲ ବାସନ ମାଜ। ନ୍ୟୁସ୍କଟ ପରବର୍ତ୍ତୀ ପ୍ରସଙ୍ଗ।
ये भगवान, क्या जुल्म है।
ତାହେଲେ ଭାଇ ଆମର ମାଛ।
ବାଇଗଣ।
Yeah.